ଗୋଟାଏ ଟ୍ରକ୍ ମାଲିକ ସଂଘର ମନମାନିକୁ ବିରୋଧ କରି ଯାଜପୁର ରୋଡ ଚଣ୍ଡିଖୋଲ ବ୍ରାହ୍ମଣୀ ବ୍ରିଜ ଓ ସୁକିନ୍ଦା ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚାରୋଟି ସ୍ଥାନରେ ଯାଜପୁର ରୋଡ ଥାନା ଗୋଲେଇ ଛକ, ଚଣ୍ଡିଖୋଲ ଛକ, ବ୍ରାହ୍ମଣୀ ବ୍ରିଜ, ସୁକିନ୍ଦାଠାରେ କ୍ରୋମାଇଟ୍ ପରିବହନ ଟ୍ରକ୍ଗୁଡ଼ିକୁ ଅଟକ ରଖି ରାସ୍ତାରେ ଧାରଣା ଦେଇଛନ୍ତି। ସୁକିନ୍ଦା ଖଣି ଉପତ୍ୟକାର କ୍ରୋମାଇଟ୍ ପରିବହନକୁ ଠପ୍ କରି ଦିଆଯାଇଛି। ଫଳରେ ଆଇନ ଶୃଙ୍ଖଳା ବ୍ୟାହତ ହେବାକୁ ବସିଛି। ଏହାର ସମାଧାନ ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଡିଏମ୍ ନବକିଶୋର ଜେନା ଏହାର ସମାଧାନ ପାଇଁ ଏକ ବୈଠକ ଡକାଇଥିଲେ। ଚାରିଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଥିଲା। ସମାଧାନର ବାଟ ବାହାରି ପାରିନଥିବାରୁ ଆଲୋଚନା ବିଫଳ ହୋଇଛି। 7 ଦିନ ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଟ୍ରକ୍ ମାଲିକ ସଂଘ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ଆଲୋଚନାରେ କଳିଙ୍ଗନଗର ଅତିରିକ୍ତ ଏସ୍ପି, କାଳିଆପାଣି ଥାନା ଅଧିକାରୀ, ଯାଜପୁର ରୋଡ ଥାନା ଅଧିକାରୀ, ବ୍ୟାସନଗର ସୁକିନ୍ଦା ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ସୁକିନ୍ଦା ଖଣି ଅଞ୍ଚଳରେ ପରିବହନ ପାଇଁ ଉଚ୍ଚ ନ୍ୟାୟାଳୟରେ ଫାଷ୍ଟ କମ୍ ଫାଷ୍ଟ ଲୋଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟକୁ ଉଲ୍ଲଂଘନ କରିଛି ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ। ଉଚ୍ଚ ନ୍ୟାୟାଳୟ ଆଦେଶକୁ ଉଲ୍ଲଂଘନ କରି ମନମାନି କରି ଏକଚାକିଆ ପରିବହନ କରୁଥିବାରୁ ଜିଲ୍ଲାର ଅନ୍ୟ ଟ୍ରକ୍ଗୁଡ଼ିକୁ ମାସ ମାସ ଧରି ଦିଆଯାଉନି ଲୋଡିଂ। ଏହି ଘଟଣାକୁ ନେଇ ଚାରିଟି ଟ୍ରକ୍ ସଂଘ କ୍ରୋମାଇଟ୍ ପରିବହନକୁ ବନ୍ଦ କରିଛନ୍ତି। ସୂଚନା ମୁତାବକ, ସୁକିନ୍ଦା କ୍ରୋମାଇଟ୍ ଖଣି ପରିବହନ ଉପରେ ନିର୍ଭର କରୁଥିବା ଯାଜପୁର ଜିଲ୍ଲାର ଯାଜପୁର ରୋଡ, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ ଓ ଖଣି ଅଞ୍ଚଳରେ ପରିବହନ କରୁଥିବା ଟ୍ରକ୍ଗୁଡ଼ିକୁ ମାସ ମାସ ଧରି ଲୋଡିଂ ଦିଆଯାଉନଥିବାରୁ ଟ୍ରକ୍ ମାଲିକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଶାସନ ଓ ଖଣି ଅଧିକାରୀଙ୍କ ସହଯୋଗରେ କାଳକ୍ଷେପଣ ନୀତିକୁ ଆପଣେଇ ଏହି ଗାଡ଼ିଗୁଡ଼ିକୁ ଲୋଡିଂ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ମାଲିକମାନେ। ସୂଚନା ଥାଉ କି ପୂର୍ବରୁ ଏହି ଲୋଡିଂ ଅନଲୋଡିଂ ପାଇଁ ଅନେକ ଥର ବିବାଦ ଦେଖାଦେଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ ମଧ୍ୟ ହୋଇଥିଲା। କିନ୍ତୁ ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଥିଲେ, ସେହି ନିୟମକୁ ସୁକିନ୍ଦା ମିନେରାଲ ଟ୍ରକ୍ ଉଲ୍ଲଂଘନ କରିଚାଲିଛି। ପୂର୍ବରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଓ କାଳିଆପାଣି ଥାନା ଅଧିକାରୀଙ୍କ ନିଷ୍ପତ୍ତି ଅନୁଯାୟୀ ସ୍ପେଶାଲ ଲୋଡିଂ ବନ୍ଦ କରି ହ୍ୱାଟ୍ସଆପ୍ ଜରିଆରେ ସନ୍ଧ୍ୟା 7ଟା ପୂର୍ବରୁ ଲୋଡିଂ ତାଲିକା ଦେବା ପାଇଁ ନିଷ୍ପତ୍ତି ରହିଥିଲା। କିନ୍ତୁ ତାହାକୁ ଅବମାନନା କରାଯାଇ ସ୍ପେଶାଲ ଲୋଡିଂ କାର୍ଯ୍ୟ ଜାରି ରହିଛି। ସୁକିନ୍ଦାର କିଛି ମୁଷ୍ଟିମୟ ବ୍ୟକ୍ତି ସ୍ପେଶାଲ ସୁବିଧା ନେଇ ଲାଭବାନ ହେଉଥିବା ବେଳେ ବାକି ଟ୍ରକ୍ ମାଲିକମାନେ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଫଳରେ ଜିଲ୍ଲାର ହଜାର ହଜାର ଟ୍ରକ୍ ମାସ ମାସ ଧରି ଲୋଡିଂ ପାଇବାରୁ ବଞ୍ଚିତ ହୋଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଓ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଆଖି ବୁଜି ଦେଇଛନ୍ତି। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ପରିବହନ କରିବା ପାଇଁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି।
କାଳିଆପାଣିର ଥାନା ଅଧିକାରୀଙ୍କୁ ଯେ ସିଏ ହେଉଛନ୍ତି ନୋଡ଼ାଲ ଅଫିସର, ସିଏ ତାକୁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବେ। ତାଙ୍କ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ଅଞ୍ଚଳରେ ତାହା ଇମ୍ପ୍ଲିମେଣ୍ଟ ହେଉନାହିଁ, ଯାହାଫଳରେ ସ୍ଥାନୀୟ ଗାଡ଼ି ମାଲିକମାନେ 30ରୁ 50% ପର୍ଯ୍ୟନ୍ତ ଗାଡ଼ି ସୁବିଧା ନେଉଛନ୍ତି ସ୍ପେଶାଲ ଲୋଡ଼ିଂ। ଆମ ଗାଡ଼ି 3 ମାସ 4 ମାସ ହେଲା ଲୋଡ଼ିଂ ଖଣି ଅଞ୍ଚଳରେ ପାଉନାହାନ୍ତି। ଆମେ ଘୋର କ୍ଷତିର ସମ୍ମୁଖୀନ ହେଉ। ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ କେବଳ ଆମେ କ୍ରୋମାଇଟ୍ ଖଣି ଆସୁଥିବା ଗାଡ଼ିକୁ ଅଟକାଉଛୁ, ଅନ୍ୟ କୌଣସି ଗାଡ଼ିକୁ ଆମେ ଅଟକାଉନୁ।
କେତେ ଦିନ ଚାଲିବ ଏମିତି ନା?
ଯେପର୍ଯ୍ୟନ୍ତ ସରକାରଙ୍କର ନିଷ୍ପତ୍ତି ଆମ ସପକ୍ଷରେ ନ ଯାଇଛି କିମ୍ବା ହାଇକୋର୍ଟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।